ଦୁଇ ହାତକୁ ଟେକି ଦେଇଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେ ଆହ୍ଲାଦିତ ଭାବରେ ନନୟ ନୟ ଅନେଇଥାନ୍ତୁ ଆଉ ଦୁଇ ହାତକୁ ଟେକି ଦେଇଥାନ୍ତୁ, ମହାପ୍ରଭୁଙ୍କର ନାମ ଭଜନ କରିଥାନ୍ତୁ, ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ଆଳତୀକୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସ୍ସନେ ଲୋକସ୍ସନେ ଭୟସ୍ସନେ ଅଗ୍ନେಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ସମସ୍ତଙ୍କର ଦୃଷ୍ଟି ଥାଏ ମହାପ୍ରଭୁଙ୍କର ସେଇ କର୍ପୂର ଆଳତୀ କେତେବେଳେ କରାଯିବ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କେତେବେଳେ କରାଯିବ ଦର୍ଶନ କରିବା ପାଇଁ। ଅପୂର୍ବ ଭାବର ମହାପ୍ରଭୁ ଇଏ ସବୁବେଳେ ଦର୍ଶନ କରିବା ସହିତ ଇଏ ଆରତୀ ସମୟର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ଥାଏ। ନିଜର ଭାବ ଭିତରେ ଆଜ୍ଞା ଗୋଟିଏ ଶବ୍ଦ, ଗୋଟିଏ ରେଖା ମଧ୍ୟ ଅଙ୍କିତ ହୋଇଯାଇଥାଏ ମହାପ୍ରଭୁଙ୍କର ଏହି ସମୟରେ ଦେଖିବା ପାଇଁ। ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କ ଆରତୀ ପରେ ସର୍ବଦେବାଦେବୀଙ୍କୁ ମଧ୍ୟ ସେ ଆରତୀ ପ୍ରଦାନ କରିସାରିଲା ପରେ ପରେ ପୁନର୍ବାର କିପରି ଭାବରେ ମଧ୍ୟ ଆଉ ପଞ୍ଚବାତୀକୁ ମଧ୍ୟ ଲଗେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୀପ ଦ୍ୱାରା ପଞ୍ଚବାତୀ ସେ ଆଳତୀକୁ ମଧ୍ୟ ଲଗାଯାଉଛି। ମହାପ୍ରଭୁ ଲଗାଇ ସାରିଲା ପରେ ପରେ ପଞ୍ଚବାତୀକୁ ଭଲ ଭାବରେ ମଧ୍ୟ ଦେଖୁଛନ୍ତି। ଦୀପକୁ ସ୍ଥାନରେ ଯେଉଁ ସ୍ଥାନରେ ରଖିବା କଥା ରଖି ସାରିଲା ପରେ ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ବୀକ୍ଷଣ ଆଦି ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନମ ସାବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା ପରିମିକରଣାନି ପୁନର୍ବାର ଟେକି ଦେଉଛନ୍ତି। ଆହା ଅପୂର୍ବ ଭାବରେ ସମସ୍ତେ ଥିବା ମଧ୍ୟ ଭକ୍ତ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନେ ଆୟାହି ବେତୟେନୁ ନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଚନ୍ଦ୍ରମା ମନସୋ ଜାତଚକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନିରଜାୟତ। ଏ ମହାପ୍ରଭୁଙ୍କର ପଞ୍ଚବାତି ଦ୍ୱାରା ଆଳତୀ ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ଏଇଭଳି ଭାବରେ ଆରତି ପ୍ରଦାନ କରିଦେଉଛନ୍ତି। ପଞ୍ଚବାତିର ଆଳତୀକୁ ମହାପ୍ରଭୁଙ୍କର ପାଖରେ ଯିଏ ମଧ୍ୟ ଯାଉଛନ୍ତି, ଅଟକି ଯାଉଛନ୍ତି ମହାପ୍ରଭୁଙ୍କର ସେଇ ଆରତୀରେ ଦର୍ଶନରେ ଦର୍ଶନାୟିତ ହେଉଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଏଇ ଆରତୀକୁ ଦର୍ଶନ କରୁଛନ୍ତି। ପଞ୍ଚବାତିର ଆଳତୀକୁ ମହାପ୍ରଭୁଙ୍କର ପାଖରେ ସରିସାରିଲା ପରେ ପରେ ସେଠାରେ ମଧ୍ୟ ନୃସିଂହ ଦେବ ବିରାଜମାନ କରିଛନ୍ତି। ହାତେ ଦେଉଳ।